ହ୍ୟାଲୋ, ହାଏ, ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପିତା ଶାଗ ଭାଜିବା ପାଇଁ ଯାଉଛୁ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇନେଲି। ଦେଖନ୍ତୁ, ତେଲଟି ତାତି ଆସିଲାଣି। ମୁଁ ଶୁଖିଲା ଲଙ୍କା ଦେଇଦେଉଛି। ବର୍ତ୍ତମାନ ଜିରା ଦେଇଦେବା। ଜିରାଟି ଫୁଟି ସାରିଲାଣି। ମୁଁ ପିଆଜ ଛୋଟ ଛୋଟ କରି କାଟି ନେଇଥିଲି। ବର୍ତ୍ତମାନ ପିଆଜଟି ଭାଜି ହୋଇସାରିଲାଣି। ମୁଁ ଆଳୁ ବାଇଗଣ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇନେବା, ହଳଦୀ ମଧ୍ୟ ଦେଇନେବା, ହଳଦୀ ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବାଇଗଣ ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପିତା ଶାଗ, ଦେଖନ୍ତୁ, ଆମର ପିତା ଶାଗ, ତାକୁ ଆମେ ଦେଇନେବା। ଦେଇକି ଆମେ ସବୁ ଭାଜି ନେବା। ଦେଇକି ଏମିତି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିତା ଶାଗଟି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ପିତା ଶାଗର ଭଜାଟି ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ପିତା ଶାଗର ଭଜାଟି ରେସିପିଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।